ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ମୁଁ ଆଜି ବିରି ପୁରୀ ବନେଇବି, ଯେଉଁଟା ବନେଇବା ବହୁତ ସହଜ, ଏଇଟା ବହୁତ ଟେଷ୍ଟି ଆଉ କ୍ରିସ୍ପି ବି। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ମୁଁ ଗୋଟେ ବାଉଲ୍ ନେଇଯାଇଛି, ଦେଇଦେଉଛି ଗୋଟେ କପ୍ ମଇଦା। ସେଇ ସେମ୍ କପ୍ରେ ମେଜର୍ କରିକି ହାଫ୍ କପ୍ ଦେଇଦେଉଛି ମୁଁ ସୁଜି। ସ୍ୱାଦ ଅନୁସାରେ ଏବେ ଲୁଣ ଦେବା। ଗୋଟେ ଛୋଟ ଚାମଚ ଚିନି ମୁଁ ଦେଇଦେଉଛି। ଚିନି ଦେବା ଦ୍ୱାରା ବହୁତ ତେଲ କମ୍ ଟାଣିବ। ଏବେ 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା 3ରୁ 4 ମିନିଟ୍ ଯାକେ, ବେଶୀ ସମୟ କରିବେନି। ତେଲ, ଚିନି, ଲୁଣ ଏସବୁ ଯେମିତି ମଇଦାରେ ଭଲ ଭାବରେ ମିଶିଯିବ, ସେତିକି ସମୟ ହିଁ ୟାକୁ ମିକ୍ସ କରିବା। ଏଇ ଦେଖନ୍ତୁ, ମୁଁ ବିରିକୁ ବାଟିକି ରେଡ଼ି କରିକି ରଖିଛି। ଗୋଟେ କପ୍ ବିରିକୁ ଓଭରନାଇଟ୍ ସୋକ୍ କରିକି ତା ଚୋପାକୁ ଭଲସେ ଛଡ଼େଇକି ତାକୁ ଗ୍ରାଇଣ୍ଡ କରିକି ନେବେ। 2 ଚାମଚ ପାଖାପାଖି ବିରି ବଟା ମୁଁ ଦେଇଦେଲି। ଆଉ ବିରି ବଟାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଭଲରେ ପୁରା ମିକ୍ସ କରିବେ। ଏବେ ମୁଁ ସେଥିରେ ଆଉ ଗୋଟେ ଚାମଚ ଦେଇଦେଉଛି ବିରି ବଟାକୁ। ଏବେ ଅଳ୍ପ ପାଣି ଦେଇକି ତାକୁ ଚକଟି ଦେବା। ଏ ଡୋକୁ ବେଶୀ ପାଣିଆ କରିବେନି। ରୁଟି ଚକଟିବା ପାଇଁ ଯେମିତି ଡୋ ଦରକାର ସେତିକିର ହିଁ କରିବେ। ଯଦି ଟିକେ ହାତକୁ ପାଣିଆ ଲାଗୁଛି ତ ଆଉ ଟିକେ ମଇଦା ବି ଆଡ଼୍ କରିପାରିବେ। ଏବେ do ready. ଆକୁ ଘୋଡ଼େଇକି ଏବେ ମୁଁ ଅଧଘଣ୍ଟା ଯାକେ ସେଟ୍ ହେବା ପାଇଁ ଛାଡ଼ି ଦେଉଛି। ଚେକ୍ କରିବା ଏବେ ଅଧଘଣ୍ଟା ପରେ ସେ ଆଉ ଟିକେ ଫୁଲି ଯାଇଛି, ଆଉ ଟିକେ ସଫ୍ଟ ବି ହେଇଯାଇଛି। ଯଦି ଏଇଟା ହାତକୁ ପାଣିଆ ଲାଗୁଥିବ ତ ନିଶ୍ଚୟ ଟିକେ ମଇଦା ଦେବେ, ନାହିଁ ତ ତେଲ ବହୁତ ଟାଣିବ ପୁରୀରେ। ଏବେ ଛୋଟ ଛୋଟ ଗୋଳା କରିଦେବା। ତାପରେ ଏବେ ତାକୁ ଆମେ ବେଲିବା। ନର୍ମାଲ ପୁରୀଠୁ ଏଇଟା ଟିକେ ମୋଟା ରଖିବେ। ଟିକେ ମଇଦାର ଛିଟକା ଦେଇକି ତାକୁ ଆମେ ବେଲିବା। ଆପଣ ଚାହିଁଲେ ଏଥିରେ ତେଲ ବି ଦେଇପାରିବେ। ବେଲିଲା ବେଳକୁ ତେଲ ମଧ୍ୟ ୟୁଜ୍ କରିପାରିବେ। ଏବେ ତାକୁ ଆମେ ଗୋଲ ଗୋଲ କରିକି ବେଲି ଚାଲିବା। ଦେଖନ୍ତୁ, ସେ ଟିକେ ମୋଟା ଅଛି ଆଉ ସାଇଜ୍ ବି ବେଶୀ ବଡ଼ କରିବେନି। ଏବେ ଆଉ ଗୋଟେ ଗୋଳା ନେଇକି ତାକୁ ବେଲିବା। ଏହିପରି ଭାବରେ ମୁଁ ସବୁ ପୁରୀକୁ ବେଲି ଦେଇଛି। ତେଲ ଏବେ ଗରମ ହେବା ପାଇଁ ମୁଁ ଛାଡ଼ି ଦେଇଥିଲି, ମିଡ଼ିୟମ୍ ଗରମ ଅଛି। ପୁରୀକୁ ଏବେ ଦେଇଦେବା। ଦେଖନ୍ତୁ, ପୁରୀଟା ସାଙ୍ଗେ ସାଙ୍ଗେ ଉପରକୁ ଉଠୁନି। ମିଡ଼ିୟମ୍ ଗରମରେ ହିଁ ୟାକୁ ଆପଣ ଫ୍ରାଏ କରିବେ, ଆଉ ଟିକେ ଅଧିକ ସମୟ ଫ୍ରାଏ କରିବେ। ଦେଖନ୍ତୁ, ଗୋଟେ ପୁରୀ ଏବେ ରେଡ଼ି ହେଇଗଲା। ଆଉ ଗୋଟେ ପୁରୀକୁ ଦେବା। ତାକୁ ବି ଏମିତି ଟିକେ ପ୍ରେସ୍ କରିବା, ଯାହାଫଳରେ କି ସେ ଫୁଲିଯିବ। ଏହିପରି ଭାବରେ ସବୁ ପୁରୀ ରେଡ଼ି କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।